ବିଜେପି ଗଡ଼ରେ ପଦ ବଜାୟ ରଖିଲେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ରଙ୍କ ନାଁରେ ଆସିଥିବା ଅନାସ୍ଥା ରଦ୍ଦ ହୋଇଛି। କୋରମ ଅଭାବରୁ ଅନାସ୍ଥା ରଦ୍ଦ ହେବା ନେଇ ଘୋଷଣା କରିଛନ୍ତି କଙ୍କଡ଼ାହାଡ଼ ତହସିଲଦାର। ଗତ କିଛି ମାସ ତଳେ ଚାରୁଲତା ମିଶ୍ରଙ୍କ ନାଁରେ ବ୍ଲକର କିଛି ସରପଞ୍ଚ, ସମିତି ସଭ୍ୟ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ନେଇ ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଅନାସ୍ଥା ସମ୍ପର୍କିତ ଭୋଟ ଆଗତ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ହେଲେ ଅନାସ୍ଥା ବେଳେ ମାତ୍ର ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ସରପଞ୍ଚ କି ସମିତି ସଭ୍ୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନଥିଲେ, ଯାହାକୁ ନେଇ ନିର୍ବାଚନ ଦାୟିତ୍ୱରେ ଥିବା କଙ୍କଡ଼ାହାଡ଼ ତହସିଲଦାର କୋରମ ଅଭାବରୁ ଅନାସ୍ଥା ରଦ୍ଦ ହେବା ସହ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଚାରୁଲତା ପଦ ବଜାୟ ରଖିବା ନେଇ ସୂଚନା ଦେଇଛନ୍ତି।
ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତାର ଆଜି ଥିଲା ମିଟିଂ ପ୍ରୋସିଡ଼ିଂ ହେବାର ଥିଲା, ଯାହାର କି ପୂର୍ବରୁ ନିର୍ଦ୍ଧାରିତ କରିଥିଲେ ସବ୍ କଲେକ୍ଟର ସାର୍। ଆଜି 11ଟା ବେଳେ ଥିଲା, ତ ଆମେମାନେ ସବୁ 11ଟା ବେଳେ ଆସିକି ପହଞ୍ଚି ଯାଇଥିଲୁ, କିନ୍ତୁ ଆମର କେହି ବି ମେମ୍ବର କେହି ଆଜି ପହଞ୍ଚି ପାରିନଥିଲେ। କେବଳ ଜଣେ ମେମ୍ବର ଆସିଥିଲେ, ଯେଉଁଟାକି ଗୋଟେ କୋରମ୍ ବି ହେଇପାରୁନଥିଲା। ତ ସେଥିପାଇଁ କିଛି ତା'ର ମାନେ ନେକ୍ସଟ ପ୍ରୋସିଡ଼ିଂ ଆଉ କିଛି ହେଇପାରିଲାନି। ତେଣୁ ଆମେ ତାକୁ ଏବେ ଷ୍ଟପ୍ କରିକି ଯାଉଛୁ। ସେଟା ଯେଉଁ ଆସିଥିଲା ଅନାସ୍ଥା ପ୍ରସ୍ତାବଟା, ସେଟା ରଦ୍ଦ ହେଲା।